ଆଗାମୀ 2 ଘଣ୍ଟାରେ ଟ୍ୱିନ୍ ସିଟିକୁ ବର୍ଷା ବଜ୍ରପାତ ଆଲର୍ଟ। ସନ୍ଧ୍ୟା 6:30 ସୁଦ୍ଧା ବର୍ଷା ସହ ହୋଇପାରେ ବଜ୍ରପାତ। ପ୍ରବଳ ବର୍ଷା ସହ 60 କିଲୋମିଟର ବେଗରେ ପବନ ଆଶଙ୍କା ରହୁଛି। ବରଗଡ଼ରେ କାଳବୈଶାଖୀ ତାଣ୍ଡବ, ଝଡ଼ ତୋଫାନ ସହ ହେଲା ପ୍ରବଳ ବର୍ଷା। ପ୍ରାୟ ଅଧଘଣ୍ଟା ଧରି ବିଜୁଳି ଘଡ଼ଘଡ଼ି ସହ ହେଲା ବର୍ଷା। କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ଅଭିଯୋଗ ହୋଇଛି। 50ରୁ 60 କିଲୋମିଟର ବେଗରେ ବହିଲା ପବନ, ଭାଙ୍ଗିଲା ଗଛ, ଉଡ଼ିଲା ଘରର ଛପର। ବଲାଙ୍ଗୀରରେ କାଳବୈଶାଖୀର ତାଣ୍ଡବ, ରାସ୍ତା ଉପରେ ଛାଇଗଲା କୁଆପଥର। କାଶ୍ମୀର ବରଫ ଭଳି ରାସ୍ତାରେ ପଡ଼ିଛି କୁଆପଥର। ପାଟନାଗଡ଼ ବାଙ୍କିବାହାଲରୁ ଏପରି ଚିତ୍ର ଦେଖିବାକୁ ମିଳିଛି। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ପ୍ରଭାବ, ପ୍ରବଳ କୁଆପଥର ମାଡ଼ ସାଙ୍ଗକୁ ବର୍ଷା। ଧର୍ମଗଡ଼ ଭବାନୀପାଟଣା ଛତିଶଗଡ଼ ଜାତୀୟ ରାଜପଥ 130ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆମ୍ବ ସହ ବ୍ୟାପକ ଫସଲ ନଷ୍ଟ ଆଶଙ୍କା। ଫସଲ ନଷ୍ଟ ପରେ ଚିନ୍ତାରେ ଚାଷୀ। ନୟାଗଡ଼ ଦଶପଲ୍ଲାରେ କାଳବୈଶାଖୀ ଝଡ଼, ପ୍ରବଳ ବର୍ଷା ପବନ ସହ କୁଆପଥର ମାଡ଼, ଭାଙ୍ଗିଲା ଗଛ, ଉପୁଡ଼ିଲା ଲଙ୍କାପୋଡ଼ି ଯାତ୍ରା ତୋରଣ। ଲଙ୍କାପୋଡ଼ି ପୂର୍ବରୁ ବତାସରେ ଉଡ଼ିଗଲା ରାବଣର ମୁଣ୍ଡ। ଯାତ୍ରାରେ ପଡ଼ିଥିବା ମୀନା ବଜାରରେ ବ୍ୟାପକ କ୍ଷୟକ୍ଷତି। ଏନ୍ଏଚ୍ 57ରେ ଗଛ ଡାଳ ପଡ଼ି ଗାଡ଼ି ଚଳାଚଳ ବନ୍ଦ। କଟକ ଆଠଗଡ଼ରେ କାଳବୈଶାଖୀର ତାଣ୍ଡବ, କାର ଉପରେ ଭାଙ୍ଗି ପଡ଼ିଲା ଆଠଗଡ଼ର ପ୍ରବେଶ ପଥ ତୋରଣ। ଅଳ୍ପକେ ବର୍ତ୍ତିଲେ କାର ଚାଳକ। ଏନ୍ଏଚ୍ 65 ଏବଂ କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଝଡ଼ ତୋଫାନରେ ଭାଙ୍ଗିଲା ତୋରଣ। ଆସନ୍ତା 24 ଘଣ୍ଟା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ବର୍ଷା ହେବ। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ହେବ କୁଆପଥର ବର୍ଷା। 11 ଜିଲ୍ଲାରେ ଝଡ଼ ପବନର ବେଗ 60 କିଲୋମିଟର କିମ୍ବା ତାଠୁ ଅଧିକ ରହିବା ନେଇ ବର୍ଷା ସହ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 19 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଗାମୀ 4 ଦିନ ଯାଏ କାଳବୈଶାଖୀ ବର୍ଷା ଫଳରେ ତାତିରୁ ଆଶ୍ୱସ୍ତି ମିଳିବ। ଆସନ୍ତା 2 ଦିନ ଯାଏ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 10 ତାରିଖ ଯାଏ ଲାଗି ରହିବ ବର୍ଷା। ଯୁଦ୍ଧ ଭିତରେ ଇରାନକୁ ଲାଗିଲା ବଡ଼ ଝଟକା। ଆଇଆରଜିସି ଗୁଇନ୍ଦା ମୁଖ୍ୟ ମାଜିଦ ଖାଦେମୀଙ୍କୁ ହତ୍ୟା। ଇସ୍ରାଏଲ ଆମେରିକା ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା। ଖାମନେଇଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ ମାଜିଦ। ଜେନେରାଲ କାଜେମିଙ୍କ ଜାଗା ନେଇଥିଲେ ମାଜିଦ। ଇରାନ ଯୁଦ୍ଧକୁ ନେଇ ଆସିଲା ସବୁଠୁ ବଡ଼ ଅପଡେଟ୍। ସାମୟିକ ଅସ୍ତ୍ରବିରତିକୁ ସିଧା ସିଧା ମନା କରିଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ନେଇ ପୁଣି ଦେଖାଦେଲା ଆଶଙ୍କା। ଆଜି ରାତିରେ ଟ୍ରମ୍ପ ସ୍ପଷ୍ଟ କରିବେ ଆମେରିକାର ପରବର୍ତ୍ତୀ ଆଭିମୁଖ୍ୟ। ଇରାନ ମନା କରିବା ପରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଅସ୍ତ୍ରବିରତି ନେଇ ଉଭୟ ଆମେରିକା ଇରାନ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ ଚାଲିଛି କଥାବାର୍ତ୍ତା। କୂଟନୈତିକ ସ୍ତରରେ ଏନେଇ ଜୋରଦାର ଚାଲିଛି ବୈଠକ। ଆମେରିକୀୟ ଗଣମାଧ୍ୟମ ସୂଚନା ଅନୁସାରେ 48 ଘଣ୍ଟା ଭିତରେ କିଛି ଚୁକ୍ତି ଉପରେ ବୁଝାମଣା ନେଇ ବାହାରିପାରେ ନିଷ୍କର୍ଷ। ପାକିସ୍ତାନ, ଇଜିପ୍ଟ, ତୁର୍କୀ ମଧ୍ୟସ୍ଥି ଭାବରେ ଆଲୋଚନାକୁ ଆଗକୁ ନେଉଛନ୍ତି। ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଧମକ। ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିଲେ ଇରାନକୁ ଛାରଖାର କରିଦିଆଯିବ। ଇରାନର ପାୱାର ପ୍ଲାଣ୍ଟ ଉପରେ ହେବ ଭୟଙ୍କର ଆକ୍ରମଣ। ଟ୍ରମ୍ପ କହିଛନ୍ତି, ଇରାନକୁ ଦିଆଯାଇଥିବା 10 ଦିନର ମହଲତ ଆଜି ଶେଷ ହେଉଛି। ଏହି ସମୟ ଭିତରେ ଇରାନ ଯଦି ଡିଲ୍ ନ କରେ, ତେବେ ଆସନ୍ତାକାଲି ଇରାନର ସବୁକିଛି ଛାରଖାର କରିଦିଆଯିବ। ଇରାନର ସବୁ ତୈଳ ଭଣ୍ଡାରକୁ ଆମେରିକା ନିଜ ଅକ୍ତିଆରକୁ ନେଇ ଆସିବ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବ। ସୋସିଆଲ ଟ୍ରୁଥରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ଡିଲ୍ ଫାଇନାଲ ନ କଲେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ଗୁଡ଼ିକୁ ଉଡ଼ାଇ ଦିଆଯିବ। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଗାଳିଗୁଲଜ କରିଛନ୍ତି। ହରମୁଜ ପଏଣ୍ଟକୁ ମୁକ୍ତ ନ କଲେ ଇରାନର ଭୟଙ୍କର ପରିଣାମ ଭୋଗିବ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ଚରମବାଣୀ ପରେ ଏହାର କଡ଼ା ଜବାବ ରଖିଛି ଇରାନ। ତେହେରାନ ଏକ ଭିଡିଓ ରିଲିଜ୍ କରି କହିଛି, ଇରାନ ଉପରେ ଆଟାକ୍ କଲେ ଏପରି ଦଶା ଭୋଗିବ। ଯେଉଁ ଭିଡିଓ ଇରାନ ରିଲିଜ୍ କରିଛି ତାହା ହେଉଛି ଆମେରିକାର ଫାଇଟର ଜେଟ୍ F-15ର ଦୃଶ୍ୟ। ଇରାନ ମିସାଇଲ ମାଡ଼ କରି ଆମେରିକାର ଅତ୍ୟାଧୁନିକ ଫାଇଟର ଜେଟ୍ F-15କୁ ଖସାଇ ଦେଇଥିଲା। ହେଲେ ଏହାର ଦୁଇ ପାଇଲଟ ରକ୍ଷା ପାଇଯାଇଥିଲେ। ଏ ଭିଡିଓ ରିଲିଜ୍ କରି ଇରାନ ଚେତାବନୀ ଦେଇଛି ଯେ ଆମେରିକା ଯଦି ଆକ୍ରମଣ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ପ୍ରସ୍ତୁତ ଅଛି। 70 ଲକ୍ଷ ଇରାନୀୟ ନାଗରିକ ବନ୍ଧୁକ ଗୁଳି ଧରି ଅପେକ୍ଷା କରିଛନ୍ତି। ଇରାନ ଉପରେ ଆକ୍ରମଣ କଲେ ଆମେରିକା ସେନାକୁ ନର୍କ ଦେଖାଇ ଦିଆଯିବ ବୋଲି ଇରାନ କହିଛି। ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା କରିବେ ଟ୍ରମ୍ପ। ଆଜି ରାତି 10:30ରେ ଟ୍ରମ୍ପଙ୍କ ପ୍ରେସମିଟ୍ ଅଛି। ହ୍ୱାଇଟ୍ ହାଉସ୍ରେ ପ୍ରେସମିଟ୍ କରିବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ପ୍ରେସମିଟ୍କୁ ନେଇ ସାରା ବିଶ୍ୱ ନଜର ରଖିଛି। କାଲି ସରୁଛି ଟ୍ରମ୍ପ ଦେଇଥିବା 10 ଦିନର ମହଲତ। ଇସ୍ରାଏଲ ଉପରେ ଆଟାକ୍ ଜାରି ରଖିଛି ଇରାନ। ସେଣ୍ଟ୍ରାଲ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଇରାନ। ଆଖିବୁଜା ମାଡ଼ କରୁଛି ତେହେରାନ। ଜନବସ୍ତି ଉପରେ ବି ମିସାଇଲ ମାଡ଼ କରୁଛି ଇରାନ ସେନା। ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଆକ୍ରମଣର ଚିତ୍ର। ସେପଟେ ଇରାନର ମିସାଇଲକୁ ଆକାଶରେ ଟାର୍ଗେଟ କରୁଛି ଇସ୍ରାଏଲ। ଆକାଶରେ ଶୁଭୁଛି ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ। ଜୀବନ ବଞ୍ଚାଇବାକୁ ଲୋକେ ପ୍ରାଣ ବିକଳରେ ଦୌଡୁଛନ୍ତି। ଚାରିଆଡ଼େ ଭୟର ବାତାବରଣ। କେତେବେଳେ କାହା ଉପରେ ମିସାଇଲ ପଡ଼ିବ ତାହା କହିବା ମୁସ୍କିଲ। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ହେବ ଅନ୍ତ କି? 45 ଦିନିଆ ଅସ୍ତ୍ରବିରତି ନେଇ ହୋଇପାରେ ଚୁକ୍ତି। ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ ଚାଲିଛି କଥାବାର୍ତ୍ତା। କୂଟନୈତିକ ସ୍ତରରେ ଏନେଇ ଚାଲିଛି ଜୋରଦାର ବୈଠକ। ଆମେରିକା ଗଣମାଧ୍ୟମ ସୂଚନା ଅନୁସାରେ 48 ଘଣ୍ଟା ଭିତରେ କିଛି ଚୁକ୍ତି ଉପରେ ବୁଝାମଣା ନେଇ ନିଷ୍କର୍ଷ ବାହାରିପାରେ। ପାକିସ୍ତାନ, ଇଜିପ୍ଟ, ତୁର୍କୀ ମଧ୍ୟସ୍ଥି ଭାବେ ଆଲୋଚନାକୁ ଆଗକୁ ନେଉଛନ୍ତି। ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚିଙ୍କୁ ମଧ୍ୟସ୍ଥ ପକ୍ଷ ସମ୍ଭାବ୍ୟ ଚୁକ୍ତିକୁ ନେଇ ମେସେଜ ଦେଇଥିବା ଅବଗତ କରାଇଥିବା ସୂଚନା ମିଳୁଛି।
ମିଳିଥିବା ସୂଚନା ଅନୁସାରେ ମଧ୍ୟସ୍ଥ ପକ୍ଷ ଦୁଇ ପର୍ଯ୍ୟାୟରେ ଏକ ଦୃଢ଼ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ଫ୍ରେମୱାର୍କ ପ୍ରସ୍ତୁତ କରିବା ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ଦିନିଆ ଅସ୍ତ୍ରବିରତି ହେବ, ଯେଉଁଥିରେ ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ବ୍ୟାପକ ଚୁକ୍ତି ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦିଆଯାଉଛି, ଯାହା ଆନୁଷ୍ଠାନିକ ଭାବେ ସଂଘର୍ଷର ଅନ୍ତ କରିବ। ଭଦ୍ରକାଳୀ ପୀଠକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍, କୋଠ ଭଣ୍ଡାର ଘର ଭାଙ୍ଗିଲେ ଚୋର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ମା ଭଦ୍ରକାଳୀଙ୍କ ମନ୍ଦିର ନୀତିକାନ୍ତି ବନ୍ଦ ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଖବର ପାଇ ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଏବଂ ଏସ୍ପି ମନୋଜ ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରବିବାର ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ପଛରେ ଥିବା ଗ୍ରିଲ୍ ଡେଇଁ ଭିତରକୁ ପଶିଥିଲେ। ପରେ ହୁଣ୍ଡି ଭାଙ୍ଗିବା ପରେ ଖୁଚୁରା ଟଙ୍କାକୁ କପଡ଼ାରେ ବାନ୍ଧି ମନ୍ଦିର ବେଢ଼ାରେ ଫିଙ୍ଗି ଦେଇଛନ୍ତି। କୋଠ ଭଣ୍ଡାର କବାଟ ମଧ୍ୟ ଭଙ୍ଗାଯାଇଛି। ମନ୍ଦିର କାର୍ଯ୍ୟ ପାଇଁ ସିସିଟିଭି ବାହାର କରାଯାଇଥିଲା। ଏହାର ସୁଯୋଗ ନେଇ ଚୋରମାନେ ଚୋରି କରିଥିବା ଉପଜିଲ୍ଲାପାଳ କହିଛନ୍ତି। ସେହିପରି ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଖୁବ୍ଶୀଘ୍ର ଚୋର ଧରାପଡ଼ିବ ବୋଲି ଏସ୍ପି ମନୋଜ ରାଉତ କହିଛନ୍ତି। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, କୋବ୍ରା ବାଟାଲିୟନ ଯବାନ ଗୁରୁତର ହୋଇଛନ୍ତି। ପଶ୍ଚିମ ସିଂଭୂମର ଘଞ୍ଚ ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଷଡ଼ଯନ୍ତ୍ର ପୁଣି ଥରେ ସାମ୍ନାକୁ ଆସିଛି। ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷା ବଳକୁ ଟାର୍ଗେଟ କରି ଖଞ୍ଜାଯାଇଥିବା ଆଇଇଡି ବିସ୍ଫୋରଣ ହେବା ଫଳରେ ଅନୁଜ କୁମାର କୋବ୍ରା ବାଟାଲିୟନର ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଅନୁଜଙ୍କ ଗୋଡ଼ ଛିଣ୍ଡି ଯାଇଛି। ସୁରକ୍ଷା ବଳ ସେ ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ଚଳାଉଥିଲେ। ଏହି ସମୟରେ ଟିମ୍ ଆଗକୁ ବଢୁଥିବା ବେଳେ ପୂର୍ବରୁ ଲଗାଯାଇଥିବା ଆଇଇଡି ବିସ୍ଫୋରଣ ହୋଇଥିଲା। ଆହତ ଯବାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇ ରାଞ୍ଚି ପଠାଯାଇଛି। ରାଜ୍ୟରେ ଏଲ୍ପିଜି ଯୋଗାଣ ନେଇ ଯୋଗାଣ ବିଭାଗ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। 5 କେଜି ସିଲିଣ୍ଡର ଦ୍ୱନ୍ଦ୍ୱ ଦୂର କଲେ ସଚିବ। 5 କେଜି ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ କିମ୍ବା ଅଭାବ ବି ନାହିଁ। ଛାତ୍ର ଏବଂ ଶ୍ରମିକଙ୍କୁ 5 କେଜି ସିଲିଣ୍ଡର ଯୋଗାଇ ଦିଆଯିବ। ତୈଳ କମ୍ପାନୀଗୁଡ଼ିକ 5 କେଜି ଏଲ୍ପିଜି କନେକ୍ସନ ଦେଉଛନ୍ତି। ଯେଉଁମାନେ ଚାହିଁବେ ଆଇଡି ଦେଖାଇ ନେଇପାରିବେ। ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କ୍ୟାମ୍ପ କରି ଯୋଗାଇ ଦିଆଯାଉଛି। କେବଳ ବେଆଇନ ଭେଣ୍ଡରଙ୍କ ଉପରେ କଟକଣା ଅଛି। ସୁରକ୍ଷା ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଛି। ବେଆଇନ ଭେଣ୍ଡରଙ୍କ ଉପରେ ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜ୍ୟରେ ଏଲ୍ପିଜି ଅଭାବ ନାହିଁ। ପେଟ୍ରୋଲ ଡିଜେଲ ବି ମହଜୁଦ ଅଛି। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପ ଛାଡ଼ିଦେଲେ କେଉଁଠି ଡ୍ରାଏ ନାହିଁ। ଘରୋଇ ଗ୍ୟାସର କୌଣସି ଅଭାବ ନାହିଁ। କମର୍ସିଆଲ ଗ୍ୟାସ୍ ବି ଆସୁଛି। ବର୍ତ୍ତମାନ ସୁଦ୍ଧା 70% ଉପଲବ୍ଧ ହେଲାଣି। ହସ୍ପିଟାଲ, ସ୍କୁଲ, ହଷ୍ଟେଲ, ଆହାର କେନ୍ଦ୍ର ଭଳି ସ୍ଥାନକୁ 20% ଯୋଗାଇ ଦିଆଯାଉଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ରହିଛି। କିଛି ସମସ୍ୟା ଆସିଲେ ସମାଧାନ କରିବେ। ବେଆଇନ କାରବାର ଉପରେ ନଜର ରଖାଯାଇଛି। ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 1633ଟି ସ୍ଥାନରେ ଯାଞ୍ଚ କରାଯାଉଛି। 3105ଟି ସିଲିଣ୍ଡର ସିଜ୍ କରାଯାଉଛି। 288 କେସ୍ କରାଯାଇଛି। ଯେଉଁମାନେ କଳାବଜାରୀ, ବେଆଇନ ହୋର୍ଡିଂ କରି ରଖିଛନ୍ତି, ତାକୁ ସିଜ୍ କରାଯାଉଛି। ଡିଜିଟାଲ ବୁକିଂ ପାଇଁ ଅପିଲ କରିଛନ୍ତି ସଚିବ। କୋରାପୁଟ ନାରାୟଣପାଟଣାରେ ପେଟ୍ରୋଲ ସଙ୍କଟ। 8 ଦିନ ହେଲାଣି ଟାଙ୍କିରେ ନାହିଁ ତେଲ। ପେଟ୍ରୋଲ ପକାଇବା ପାଇଁ ଆସୁଥିବା ଗାଡ଼ି ସବୁ ଫେରିଯାଉଛନ୍ତି। ପେଟ୍ରୋଲ ସଙ୍କଟ ଯୋଗୁଁ ଘରୁ ଗାଡ଼ି ବାହାର କରିବାକୁ ଲୋକେ ଭୟ କଲେଣି। ସେପଟେ ଗ୍ୟାସ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଗ୍ୟାସ୍ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ଜାଳେଣୀ କାଠ ବ୍ୟବହାର କରୁଛନ୍ତି। ଗଞ୍ଜାମ ଆସିକାରେ ଗ୍ୟାସ୍ ସଙ୍କଟ। ଗ୍ୟାସ୍ ମିଳୁନଥିବାରୁ ରାସ୍ତାରୋକ କଲେ ହିତାଧିକାରୀ। ସିଲିଣ୍ଡର ରଖି ହିତାଧିକାରୀମାନେ ଆସିକା ଭଞ୍ଜନଗର ରାସ୍ତାରୋକ କରିଛନ୍ତି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। 10 ବର୍ଷରୁ ଅଧିକ ବାହାରର ବାଣିଜ୍ୟିକ ଗାଡ଼ିକୁ ଓଡ଼ିଶା ମନା। ପୁରୁଣା ଗାଡ଼ି ଉପରେ ଲାଗିଲା କଟକଣା। ବାହାର ରାଜ୍ୟର ପୁରୁଣା ଗାଡ଼ି ଉପରେ ଲାଗିଲା କଟକଣା। ବାଣିଜ୍ୟିକ ଗାଡ଼ି ଉପରେ କଟକଣା ଲଗାଇଲା ପରିବହନ ବିଭାଗ। ନୂତନ ପରମିଟ୍ ଦେବାକୁ ସରକାର ନିଷେଧ କରିଛନ୍ତି। ମାଲିକାନା ହସ୍ତାନ୍ତର ଏବଂ କର ଗ୍ରହଣ ଉପରେ ଅଙ୍କୁଶ ଲାଗୁଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି। କୁଳପତି ଓ ଅଧ୍ୟାପକଙ୍କ ମରୁଡ଼ି ନେଇ ପ୍ରେସମିଟ୍ କରିଛି ବର୍ଷିଛି ବିଜେଡି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 17 ବିଶ୍ୱବିଦ୍ୟାଳୟରୁ 14ଟିରେ ନାହାନ୍ତି କୁଳପତି। 10 ମାସ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 9 ମାସ ହେବ ଆବେଦନ ପ୍ରକ୍ରିୟା ସରିଛି, କିନ୍ତୁ ଏଯାଏଁ କୁଳପତି ପଦବୀ ଖାଲି ଥିବା ଅଭିଯୋଗ କରିଛି ବିଜେଡି। 1400ରୁ ଅଧିକ ଅଧ୍ୟାପକ ପଦବୀ ଖାଲି। ଏପ୍ରିଲ ଶେଷ ସୁଦ୍ଧା ନିଯୁକ୍ତି ନହେଲେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେଡି। କେନ୍ଦ୍ରାପଡ଼ାରେ କଲେଜ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। 3 ଦୁର୍ବୃତ୍ତ ଅପହରଣ ବେଳେ ଛାତ୍ରୀଙ୍କୁ ଉଦ୍ଧାର କଲା ପୋଲିସ। କଟକ କନ୍ଦରପୁର ନିକଟରୁ ଅପହରଣ ହୋଇଥିବା ଛାତ୍ରୀ ଉଦ୍ଧାର ହୋଇଛନ୍ତି। ପାଟକୁରା ଥାନା ଯମୁନାବାଦ ଗଡ଼ାରୁ କାରରେ ଅପହରଣ କରିଥିଲେ 3 ଦୁର୍ବୃତ୍ତ। କାର ଡ୍ରାଇଭର ଏବଂ ଜଣେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଥିବା ସୂଚନା ମିଳିଛି।